କୃଷି ବିଭାଗ ତରଫରୁ କୃଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ହିନ୍ଦୋଳ କୃଷି କାର୍ଯ୍ୟାଳୟରେ ବିଷାକ୍ତ ଜୀବନାଶକର ସଠିକ ଓ ନିରାପଦ ବ୍ୟବହାର ନିମିତ୍ତ କୃଷି ବିଭାଗ ତରଫରୁ ଏକ କୃଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। କୀଟନାଶକ ଔଷଧ ବ୍ୟବହାର ସମ୍ପର୍କରେ ସହକାରୀ କୃଷି ଅଧିକାରୀ ଶ୍ରୀଯୁକ୍ତ ରାମେଶ୍ୱର ଜେନା ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଉକ୍ତ ଶିବିରରେ ଗୋଷ୍ଠୀ କୃଷି ଅଧିକାରୀ ଶ୍ରୀଯୁକ୍ତ ତୁଷାରକାନ୍ତ ସାହୁ କୃଷକମାନଙ୍କୁ ଉନ୍ନତମାନର କୃଷି ପ୍ରଣାଳୀ ବିଷୟରେ ଏବଂ କୀଟନାଶକର ନିରାପଦ ବ୍ୟବହାର ବିଷୟରେ ପରାମର୍ଶ ଦେଇଥିଲେ। ଏଥିସହିତ ସରକାରୀ କୃଷି ଅଧିକାରୀ ଶ୍ରୀଯୁକ୍ତ ଟିକେଶ୍ୱର ଭୋଇ, ସହକାରୀ ଉଦ୍ୟାନ କୃଷି ଅଧିକାରୀ ସସ୍ମିତା ସାହୁ ସମେତ ଅନ୍ୟାନ୍ୟ କୃଷି ଅଧିକାରୀମାନେ ଉକ୍ତ ଶିବିରରେ ଉପସ୍ଥିତ ରହି ଘାସ ମାରିବା ପାଇଁ ଉପଯୁକ୍ତ ଔଷଧ ବ୍ୟବହାର ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଶେଷରେ ଛତୁ ଚାଷରେ କିପରି ମଞ୍ଜି ତିଆରି କରିବା କ୍ଷେତ୍ରରୁ ଆରମ୍ଭ କରି ଛତୁ କିପରି ଲାଭପ୍ରଦ ଚାଷ ହୋଇପାରିବ, ସେ ବିଷୟରେ ସଫଳ ଛତୁ ଚାଷୀ ଇନ୍ଦିପୁର ନିବାସୀ ଦିଲ୍ଲୀପ ପୃଷ୍ଟି ଚାଷୀମାନଙ୍କୁ ବୁଝାଇଥିଲେ। ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।